ଦର୍ଶକ ବନ୍ଧୁ, ଚାଲିଥିଲା ଜନଶୁଣାଣି ଅଭିଯୋଗ। ଆଉ ଏତିକି ବେଳେ ଖୋଦ୍ ଉପଜିଲ୍ଲାପାଳ ସିଟ୍ରୁ ଉଠିଆସିଲେ, ଦିବ୍ୟାଙ୍ଗ ପାଖକୁ ଆସି ତାର ସବୁ ଦୁଃଖ ଶୁଣିଛନ୍ତି। ହଁ ଆଜ୍ଞା, ଅଧିକାର ସୁରକ୍ଷା ଅଧିନିୟମ 2016 ଅନୁଯାୟୀ ରାଜ୍ୟର ସମସ୍ତ ଦିବ୍ୟାଙ୍ଗକୁ ସମାନ ଅଧିକାର, ସମାନ ସହଭାଗିତା ଆଉ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ସରକାରଙ୍କ ମୌଳିକ କର୍ତ୍ତବ୍ୟ ଥିବାବେଳେ ଦିବ୍ୟାଙ୍ଗ ପିଲା କଲେଜରେ ସୁଗମ୍ୟତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗ କର୍ମୀ ମଣ୍ଟୁ ଦାସ।
ଗ୍ରିଭାନ୍ସ ହେଉ, ଜିଲ୍ଲା ପ୍ରଶାସନ, ସବୁ ସରକାରୀ କାର୍ଯ୍ୟାଳୟରେ ଆମର ହ୍ୱିଲ୍ ଚେୟାରଟେ ଯିବା ଦରକାର, ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରଟେ। କିନ୍ତୁ ଆଜି ଗ୍ରିଭାନ୍ସ ଯେଉଁଠି ହେଉଛି, ହ୍ୱିଲ୍ ଚେୟାର ଯିବାର ବ୍ୟବସ୍ଥା ନଥିଲା। ପରିଣାମ ସ୍ୱରୂପ ଆମେ ୱେଟ୍ କଲୁ, କାରଣ ଆମ ପାଇଁ ସେ ବ୍ୟବସ୍ଥା ନାହିଁ। କଲେକ୍ଟର ତ ଆସିଲେନି। ଜିଲ୍ଲାପାଳଙ୍କର ଆଜି ଅଭିଯୋଗ ପ୍ରକୋଷ୍ଠରେ କଲେକ୍ଟର ଆମ ପାଖକୁ ଆସିଲେନି, କିନ୍ତୁ ତାଙ୍କର ପ୍ରତିନିଧି ADM sir ଆସିକି ଆମ କଥାକୁ ଶୁଣିଛନ୍ତି। ଆମେ ଆଶା କରିବୁ କି ଆଗାମୀ ଦିନରେ ପ୍ରତି ଗ୍ରିଭାନ୍ସରେ ଆଉ ପ୍ରତି ସରକାରୀ କାର୍ଯ୍ୟାଳୟରେ ଆକ୍ସେସିବିଲିଟି ଏନସିଓର କରିବା ପାଇଁ ଚେଷ୍ଟା କରିବେ। ତା ପର୍ଯ୍ୟନ୍ତ ଆମେ ଆମ ଲଢ଼େଇ ଜାରି ରଖିବୁ।
ଦର୍ଶକ ବନ୍ଧୁ, ଏପଟେ ଅଭିଯୋଗ ପ୍ରକୋଷ୍ଠରେ ଦାବି କରିଛନ୍ତି ଯେ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବ୍ଲକରେ ଉପଲବ୍ଧ ନାହିଁ ରାମ୍ପସ୍, ରେଲ୍ସ, ଟାଇଲ୍ସ, ଟ୍ୟାକ୍ଟାଇଲ୍ ପାଥୱେ ଓ ଦିବ୍ୟାଙ୍ଗ ମୈତ୍ରୀ ଶୌଚାଳୟ। ଆଉ ଯାହାକୁ ନେଇ ଦୀର୍ଘ 8 ମାସ ଧରି ଅଭିଯୋଗ କରିଆସୁଥିଲେ ହେଁ ଫଳ ଶୂନ। ସୋମବାର ଦିନ ଧର୍ମଶାଳା ବ୍ଲକରେ ଅନୁଷ୍ଠିତ ହୋଇଥିବା ଯୁଗ୍ମ ଜନଶୁଣାଣିରେ ଜିଲ୍ଲାରେ ଥିବା ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ନେଇ ମଣ୍ଟୁ ଦାସ ଆସିଥିବା ବେଳେ ଧର୍ମଶାଳାରେ ମଧ୍ୟ ସମାନ ସ୍ଥିତି ଦେଖି ବାହାରେ ବସି ରହିଥିଲେ। ଖବର ପାଇ ଖୋଦ୍ ଉପଜିଲ୍ଲାପାଳ, ଧର୍ମଶାଳା ବିଡିଓ ତାଙ୍କ ସ୍ଥାନରୁ ଉଠି ବାହାରେ ବସିଥିବା ଦିବ୍ୟାଙ୍ଗମାନଙ୍କୁ ଭେଟିଥିଲେ ଆଉ ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି।
ହଁ, ତାଙ୍କର ଯେହେତୁ ଥିଲା ଅଭିଯୋଗ ଗୋଟେ ଯେ ଆକ୍ସେସିବିଲିଟି ମାନେ ଆମର ଗ୍ରିଭାନ୍ସ ହଲ୍କୁ ନାହିଁ, ସେଥିଲାଗି ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ ଏବଂ ତାଙ୍କର ଯାହା ଗ୍ରିଭାନ୍ସ ଥିଲା ତାକୁ ଆମେ ରିସିଭ୍ କଲୁ। ତାକୁ ଯଥାଶୀଘ୍ର ଆମର ଆଡ଼ମିନିଷ୍ଟ୍ରେଟିଭ୍ ନିୟମ ଅନୁସାରେ ଯାହା ହେଇପାରିବ, ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।